ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ନୂଆ ମେଗା ଧାରାବାହିକ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଆକାଶ ଚା ପିଉଥିବ, ସେତେବେଳେ ସେ ହଠାତ୍ ଚାହା ପିଉ ପିଉ ସେ ତା ଡ୍ରେସ୍ରେ ଚାହାଟି ଢାଳି ହେଇଯିବ। ତାପରେ ସେ ନୀଲ ତାକୁ କହିବ, "ଆରେ ଭାଇ, ତମେ ଏସବୁ କ'ଣ କଲ?" ତାପରେ ତାରା କହିବ, "ଆଚ୍ଛା, ତୁ ଯା, ୱାସରୁମ୍ରେ ଫ୍ରେଶ୍ ହେଇକି ଚାଲି ଆସିବୁ।" ବାସ୍, ସେ ରୋଷେଇ ଘରକୁ ଯାଉଥିବ, ସେତେବେଳେ ମେଘା ସହିତ ତାର ଧକ୍କା ହେଇଯିବ। ବାସ୍, ଦେଖିବ ମେଘା ପଚାରିବ, "ଆଚ୍ଛା, ତମେ ଏଠି ରୋଷେଇ ଘରେ କ'ଣ କରୁଛ?" ତାପରେ ଆକାଶ କହିବ, "ଆକ୍ଚୁଆଲି ମୁଁ ଚାହା ପିଉଥିଲି, ମୋ ଡ୍ରେସ୍ରେ ଚାହା ପଡ଼ିଗଲା।" ତାପରେ ମେଘା କହିବ, "ହଉ, ଠିକ୍ ଅଛି, ମୁଁ ଏବେ ସଫା କରିଦେଉଛି।" ଯିବ, ଗୋଟିଏ ହଳଦୀ ଲାଗିଥିବା କପଡ଼ାରେ ନେଇ ଆସିବ। ଆଉ ମେଘା ସେ କପଡ଼ାଟି ଦେଖିନଥିବ, ଯାହାଦ୍ୱାରା ସେ ଘଷି ଦେବା ବେଳେ ଆହୁରି ହଳଦୀ ହେଇଯିବ। ତ ମେଘା ଡରେ ସେଠି ଦୌଡ଼ିକି ଚାଲି ଆସିବ। ଏପଟେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଆକାଶ କଥା ହେବାକୁ ଚାହୁଁଥିବ ସୀମା ସହିତ କିଛି ଏକୁଟିଆରେ। ବାସ୍, ମେଘା କହିବ, "ନା ନା, ମୁଁ କଥା ହେବାକୁ ଏକୁଟିଆ ଦେବିନି, କାହିଁକିନା ସେ ମୋ ଭଉଣୀ ଆଉ ମୋ ଭଉଣୀଙ୍କର ଯାହା ବି କଥା ପଡ଼ିବ, ମୁଁ ସବୁ କଥାରେ ତାର ଶୁଣିବା ନିହାତି ଦରକାର।" ତ କ'ଣ ହେବ ଆଗକୁ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।